ସୁରକ୍ଷିତ କରନ୍ତୁ। ଯୋଉ ମାଟି 1000 ଟଙ୍କା।
ନାରାୟଣ ପ୍ରସାଦ ସାହୁ। ମୁଖ୍ୟ କାରଣ ହେଉଛି, ମୁଁ ହେଉଛି ଜଗତସିଂହପୁର ଜିଲ୍ଲା ଏଇ ଯେଉଁ ସଂଗଠନର ସମ୍ପାଦକ। ଆମର ଇଏ ଦାବି ହେଉଛି, ଯେଉଁ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଅସହାୟ ଭତ୍ତା ତଥା କଳାକାର ଭତ୍ତା ଯେଉଁ ସରକାର ବର୍ତ୍ତମାନ ଦେଉଛନ୍ତି, ଇଏ ଆମକୁ ଏ ଯେଉଁ ଦରଦାମ ବୃଦ୍ଧି ଏ ଯେଉଁ ସମୟରେ ଇଏ ଆମକୁ ଅଣ୍ଟୁ ନାହିଁ। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକି ଶୀଘ୍ର ପାଳନ କରି ଆମର ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଆଉ ଯେଉଁ 3000 ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ 3500 ଦେଉଛନ୍ତି ତାକୁ ଦେବା ସାଥେ ସାଥେ ଆମର କଳାକାର ଭତ୍ତାକୁ ତାର 2 ଗୁଣ ବା 5000ରୁ 7000 ପର୍ଯ୍ୟନ୍ତ ଦେବା ପାଇଁ ଆମେ ଦାବି କରୁଛୁ। ଯଦି ଦାବି ନ ଆମର ପୂରଣ ନ ହୁଏ ଏ ଡିସେମ୍ବର ମାସ ଭିତରେ, ତେବେ ଜାନୁଆରୀ ମାସରେ ଆମେମାନେ ଭୁବନେଶ୍ୱର ରାଜରାସ୍ତାରେ ଲକ୍ଷାଧିକ ସଂଖ୍ୟାରେ ସାରା ଓଡ଼ିଶାରୁ ଆମେ କଳାକାର ଏବଂ ଭତ୍ତାଧିକାରୀ ଆମେ ସେଠି ରହିକି ରାଜରାସ୍ତାକୁ ଦୋହଲେଇ ଦେବା ପାଇଁ ଆମେ ସଂକଳ୍ପବଦ୍ଧ ହେଉଛୁ।
ସବୁଠାରୁ ଅନ୍ୟତମ ହେଉଛି ଆମ ଜଗତସିଂହପୁର ଜିଲ୍ଲା, ହୁଏତ ଯେଉଁଠି ମା ଶାରଳାଙ୍କର ପୀଠ, ସେଇ ଶାରଳା ପୀଠ ସ୍ଥଳରେ ଆମେ ସମସ୍ତ ଭଜନ ଭାଇ, କୀର୍ତ୍ତନ ଭାଇ, କଳାକାର ମାନେ ଏକତ୍ରିତ ଏବଂ ଭତ୍ତାଧାରୀ ସମସ୍ତ।
ମହାନ୍ତି, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ସଭାପତି। ଆମେ ଆଜି କୁଜଙ୍ଗ ବ୍ଲକରେ ସମବେତ ଶହ ଶହ ହିତାଧିକାରୀ, ବୃଦ୍ଧ ବୃଦ୍ଧା, ଅସହାୟ କଳାକାର, ବିଧବା ଭଉଣୀ ଏବଂ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆଜି ଆମେ ଏକତ୍ରିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କଲୁ। ଏ ଦାବି କ'ଣ? ଏ ଦାବି ହେଉଛି, ସରକାର ନିର୍ବାଚନ ବେଳେ ଦେଇଥିବା ସଂକଳ୍ପ ପତ୍ର ପ୍ରତିଶ୍ରୁତି ଅନୁସାରେ 60 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କୁ 3000 ଏବଂ 70 ବର୍ଷ ପରେ ଯିଏ 1200 ପାଉଛି ସେ 3500, ଦୁସ୍ଥ କଳାକାର ମାନେ ପାଉଥିବା 2000କୁ 5000 ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏ ଯାବତ 5 ମାସ ବିତିଗଲା, ହେଇପାରିଲା ନାହିଁ। ଆଜି ହଉଛି ସମ୍ବିଧାନ ଦିବସ। ଆଜି ପ୍ରଥମେ ଓଡ଼ିଶା ବିଧାନସଭା ଆଜିର ଅଧିବେଶନ ଆରମ୍ଭ। ସମ୍ବିଧାନ ଦିବସରେ ଓଡ଼ିଶା ବିଧାନସଭା ଚାଲୁଛି। ଏ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ସରକାର କଣ କହୁଛନ୍ତି? ପ୍ରଥମ ଦଫାରେ ଆମେ ଯିଏ 80 ବର୍ଷର ଉର୍ଦ୍ଧ୍ୱ, ଯିଏ 80%ରୁ ଡିଜେବଲ ପର୍ସନ, ସେଇମାନଙ୍କୁ 3500 ଦବୁ। ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବୁ। 54 ଲକ୍ଷ ହିତାଧିକାରୀ ଓଡ଼ିଶାରେ ସମସ୍ତେ ଆଜି ଅପେକ୍ଷା କରିଛନ୍ତି ଭତ୍ତା ବୃଦ୍ଧି କରିବା ପାଇଁ। ସରକାର 7200 କୋଟି ଟଙ୍କା ଅଟକଳ କରି ସୀମିତ ଲୋକଙ୍କୁ, କୁଜଙ୍ଗ ବ୍ଲକରେ ଥିବା ଆଜି 32 ଗୋଟି ପଞ୍ଚାୟତରେ ଯାଆନ୍ତୁ, ଦେଖିବେ କେତେ 80 ବର୍ଷର ଲୋକ ଅଛନ୍ତି। ପ୍ରତ୍ୟେକ ଗାଁରୁ ଅଣ୍ଡାଳି ଦେଲେ 2ଟି ଲୋକ ପାଇବ ନାହିଁ। ସରକାର ବିଭ୍ରାନ୍ତ କରନ୍ତୁ ନାହିଁ। ସମସ୍ତଙ୍କୁ 3000, 3500 ଏବଂ 5000 ପ୍ରଦାନ ନ କଲେ, ୱିଥ୍ ବକେୟା ପାଉଣା ନଦେଲେ ବିଧାନସଭା ଯିବେ। ଭତ୍ତା ହିତାଧିକାରୀ ମାନେ ପିଏମଜି ଛକକୁ ଭରପୁର କରିବେ। ଠେଲା ଗାଡ଼ିରେ ଯିବୁ। ଜଗତସିଂହପୁର, ଏରସମା, କୁଜଙ୍ଗ, ବାଲିକୁଦା, ଆପଣ ମଣିଜଙ୍ଗାରେ ଥିବା ସମସ୍ତ ଭିନ୍ନ ଭାଇମାନେ ଠେଲା ଗାଡ଼ିରେ ଯିବେ। କହିବେ ମୋହନ ସରକାରକୁ ଦେଇଥିବା ପ୍ରତିଶ୍ରୁତି ପାଳନ କର, ନଚେତ୍ ଓଡ଼ିଶା ବିଧାନସଭାରେ ଆପଣମାନେ ବାହାରେ, ଆମେମାନେ ପିଏମଜି ଛକରେ କହିବୁ ଦାବି ପୂରଣ କର, ନଚେତ୍ ସମସ୍ତେ ଜୀବନ ହରେଇବେ। ଏଇ ଆହ୍ୱାନରେ ଆଜି ଦାବି ପତ୍ର ଦେଇଛୁ। ଓଡ଼ିଶାରେ 314 ବ୍ଲକରେ ସବୁ ଜାଗାରେ ହିତାଧିକାରୀ ମାନେ ନିଜର ଅଧିକାର ପାଇଁ, ନିଜ ଦାବି ପୂରଣ ପାଇଁ ଲଢ଼େଇ ଜାରି ଅଛି। ଆଶା କରୁଛୁ ସରକାର ତୁରନ୍ତ ଏ ଦାବିକୁ ପୂରଣ କରିବେ।
କେତେଜଣ ଆସିନାହାନ୍ତି, ତାଙ୍କର ଅନୁପସ୍ଥିତ ଯୋଗୁଁ ଆଜି